କରୁଛି ମୁଁ ରଶ୍ମିତା। ଵ୍ରହ୍ମପୁର ସହର ଓ ଗୋପାଳପୁର ବେଳାଭୂମିର ବିକାଶ କାର୍ଯ୍ୟର ସମୀକ୍ଷା କଲେ ଜିଲ୍ଲାପାଳ। ଵ୍ରହ୍ମପୁର ସହରକୁ ସୌନ୍ଦର୍ଯ୍ୟ ବୃଦ୍ଧି କରିବାକୁ ପ୍ରଶାସନ ତରଫରୁ ରାମଲିଙ୍ଗମ ପୋଖରୀକୁ ସହରବାସୀଙ୍କ ମନୋରଞ୍ଜନ ନିମନ୍ତେ ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି। ଏହା ସହ ଗୋପାଳପୁର ବେଳାଭୂମିକୁ ଭାରତ ପର୍ଯ୍ୟଟନ ମାନଚିତ୍ରରେ ଯେଭଳି ଅଧିକ ଗୁରୁତ୍ୱ ମିଳିବ ଓ ଅଧିକ ସଂଖ୍ୟକ ପର୍ଯ୍ୟଟକ ଏଠାକୁ ଆକୃଷ୍ଟ ହୋଇ ଆସିବେ, ସେଇଥିପାଇଁ ପ୍ରୟାସ କରାଯାଉଛି। ବେଳାଭୂମି ସମେତ ସାମଗ୍ରିକ ଭାବେ ଉଭୟ ଗୋପାଳପୁର ଓ ରେଶମ ସହର ବ୍ରହ୍ମପୁରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଇଛି। ମଙ୍ଗଳବାର ଏହି କାର୍ଯ୍ୟର ସମୀକ୍ଷା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏହି ସମୟରେ ଜିଲ୍ଲାପାଳଙ୍କ ସହିତ ଵ୍ରହ୍ମପୁର ଉପଜିଲ୍ଲାପାଳ ତଥା ଏନ୍ଏସି ପ୍ରଶାସନିକ ଅଧିକାରୀ ଭି କୀର୍ତ୍ତି ଭାସନ, ବିଡିଏ ଉପାଧ୍ୟକ୍ଷ ତଥା ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାର, ବିଡିଏ ସଚିବ ସମ୍ବିତ ରାଉତ, ଏନ୍ଏସି ନିର୍ବାହୀ ଅଧିକାରୀ ଉମାଶଙ୍କର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଵ୍ରହ୍ମପୁର ସହର ଏବଂ ଗୋପାଳପୁର ବେଳାଭୂମି କିଭଳି ଅଧିକ ସୌନ୍ଦର୍ଯ୍ୟକରଣ କରାଯିବ, ସେ ନେଇ ଆଲୋଚନା ହୋଇଥିଲା। ସ୍ୱଦେଶ ଦର୍ଶନ ଯୋଜନାରେ ଚାଲିଥିବା କାମ ତଦାରଖ ସହ ମୁଖ୍ୟ ବିଚ୍, ସମୁଦ୍ର ତଟରେ ଆଲୋକୀକରଣ, ସଫେଇ, ଡଷ୍ଟବିନ୍ ବ୍ୟବହାର, ପରିମଳ ଉପରେ ଗୁରୁତ୍ୱାରୋପ କରିବାକୁ ନିର୍ବାହୀ ଅଧିକାରୀଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସଫଳ ରୂପାୟନ ନେଇ ଆଲୋଚନା କରାଯାଇଥିଲା। ଵ୍ରହ୍ମପୁର ମହାନଗର ନିଗମ ତରଫରୁ ଠେଲା ଗାଡ଼ି ଉଚ୍ଛେଦ ଅଭିଯାନ ଆରମ୍ଭ। ବ୍ରହ୍ମପୁରରେ ଠେଲାଗାଡ଼ି ବେପାରୀମାନେ ବିକ୍ରି ସରିଲା ପରେ ଗାଡ଼ିଗୁଡ଼ିକୁ ରାସ୍ତା କଡ଼ରେ ରଖି ଚାଲିଯାଉଛନ୍ତି। ତେଣୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି ବୋଲି ଗତକାଲି ଵ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାର ଗତକାଲି ରାତିରେ ପୋଲିସ ଓ ଵ୍ରହ୍ମପୁର ମହାନଗର ନିଗମ ଇନଫୋର୍ସମେଣ୍ଟ ଅଫିସର ଓ ଟିମ୍ଙ୍କ ସହାୟତାରେ ରାସ୍ତାରୁ ଠେଲାଗାଡ଼ିଗୁଡ଼ିକୁ ବାହାର କରିବା ସହ ଠେଲାଗାଡ଼ି ମାଲିକମାନଙ୍କୁ ତାଗିଦ କରୁଥିବା ଦେଖାଦେଇଛି। ଏହି କାର୍ଯ୍ୟ ଆଗକୁ ବି ଚାଲୁ ରହିବ ବୋଲି କମିଶନର ସୂଚନା ଦେଇଛନ୍ତି। ରାଜ୍ୟରେ ଆଜି 1474 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ କେବଳ 33 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 26 ଜଣ ବାହାରିଥିବା ବେଳେ 7 ଜଣ କରୋନା ଯୋଦ୍ଧା ବାହାରିଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 21,293 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 20,879 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 176 ଥିବାବେଳେ 230 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 12 ଜଣ ବାହାରିଥିବା ବେଳେ କରୋନା ଯୋଦ୍ଧା 2 ଜଣ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98.1% ରହିଛି। ଶତାଧିକ ଆହାର କେନ୍ଦ୍ର କର୍ମଚାରୀଙ୍କ ଛଟେଇକୁ ନେଇ ଅସନ୍ତୋଷ ଏବଂ ମହାନଗର ନିଗମ ଆଗରେ ବିକ୍ଷୋଭ। ସୂଚନା ପ୍ରକାରର ଗଞ୍ଜାମ ଜିଲ୍ଲାରେ ଥିବା 19 ଗୋଟି ଆହାର କେନ୍ଦ୍ର ମାଧ୍ୟମରେ କାର୍ଯ୍ୟ କରିଥିବା ଶତାଧିକ କର୍ମଚାରୀଙ୍କୁ ଛଟେଇ କରାଯାଇଥିବା ପ୍ରତିବାଦରେ ଆଜି ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଆଜି ଛଟେଇ ହୋଇଥିବା ବହୁ ସଂଖ୍ୟକ କର୍ମଚାରୀ ଵ୍ରହ୍ମପୁର ଷ୍ଟେସନ ରୋଡରେ ଥିବା ମାନ୍ନା ଟ୍ରଷ୍ଟ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ କରିବା ସହ ପୁନଃନିଯୁକ୍ତ ଦାବି କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପୋଲିସ ଓ ମହାନଗର ନିଗମ ଅଧିକାରୀ ପହଞ୍ଚି ବୁଝାସୁଝା କରିଥିଲେ।
ସୂଚନା ଥାଉ କି, କରୋନା ସମୟରେ ଆହାର କେନ୍ଦ୍ର ବନ୍ଦ ରହିଥିଲା। ଗତ 3 ଦିନ ହେବ ଖୋଲିଛି। ତେବେ ଖୋଲିବା ଦିନଠାରୁ ପୁରୁଣା କର୍ମଚାରୀଙ୍କ ବଦଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ କାମରେ ନିୟୋଜିତ କରାଯାଇଛି। ଏହାକୁ ପ୍ରତିବାଦ କରି ଆଜି ଵ୍ରହ୍ମପୁର ମହାନଗର ନିଗମ ସମ୍ମୁଖରେ ପୁରାତନ କର୍ମଚାରୀମାନେ ବିକ୍ଷୋଭ କରିବା ସହ କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ବା, ତମ ନାଁଟା କ'ଣ କହିଲ? ତ କ'ଣ ହେଇଛି? କ'ଣ ତମେ କାମ କ'ଣ କର?
ସବୁ କାମ ସାର୍। ମାଜିଆ ଝିଅ ଧରିକି ବେଳେବେଳେ ଖାଇବା ପିଇବା ମଧ୍ୟ ଦେଇ ଦଉଛୁ।
ତ ଏବେ କ'ଣ ହେଇଛି?
ଆଜିକୁ 5-6 ବର୍ଷ ଏମିତି ହେଇଗଲାଣି, ଏଠି କାମ କରିକିରି ଆସୁଛୁ, ବୁଝିଲେ? ଆଜି ଯେତେବେଳେ ଏବେ ମାସ 2 ତାରିଖ ଆସିଲା, ଆସିବା ପୂର୍ବରୁ ଆମକୁ କୌଣସି ଖବର ବାର୍ତ୍ତା କିଛି ନ କରିକି ଓଲଟି ଆମକୁ କହିଲେ, ତମମାନଙ୍କର ଡ୍ୟୁଟି ଚାଲୁ ଅଛି ଆଉ ଡ୍ୟୁଟି ଚାଲୁ ରହିବ, ତମକୁ କୌଣସି ପ୍ରକାର ପ୍ରଭାବ ପଡ଼ିବନି। ଯଦି ପ୍ରଭାବ ପଡ଼ିବ, ଆମକୁ ପଡ଼ିବ, ଆମେ ଯିବୁ, ତମେ ବି ଯିବ। ଏଥିରେ କିଛି କହିବାର ଉଦ୍ଦେଶ୍ୟ ନାହିଁ। ତମେମାନେ ଯେମିତି କାମ କରୁଛ, ସେମିତି କାମ କର ଆଉ କାମ କରି ଚାଲ, ଆମକୁ ଏ ପ୍ରକାର କହିଲେ। ଯେତେବେଳେ କି ଆମର 1 ତାରିଖ ହେଇଗଲା, ଆମେ ଆସିଲୁ, କୌଣସି ପଇସା ପତ୍ର ଦର ବିଷୟରେ ପଚାରିବା କି କାମ କେବେ ଦିଆଯିବ, କେତେ ଦିନ ଦିଆଯିବ, ସେଇଟା ବି ପଚାରିବା ବୋଲି ଭାବିଲୁ। ଯେତେବେଳେ ଆସିଲୁ କି ଆମକୁ କହିଲେ, ତମର ଟୋଟାଲି କାମ ନାହିଁ, ତମେ ପଳେଇ ଯାଅ। ସାର୍, ତ ଆମେ କାମରୁ ପଳେଇ ଯିବୁ, ଆମ ପିଲା କୁଟୁମ୍ବ ପାଖରେ ବଞ୍ଚିବେ, ଖାଇବେ, ରୁହନ୍ତୁ। ଏତେ ବଡ଼ କରୋନାରେ ଆମେ ତ କାମ କରି କରି ଗଲୁ ମାଟି କୁଟିରେ, ଆଜି କାହିଁକି ମନା କରୁଛନ୍ତି ଆମକୁ? କଣ ଉଦ୍ଦେଶ୍ୟ ଆମର? କଣ ହେଇଛି ଆମର? ଆଜି ପର୍ଯ୍ୟନ୍ତ କଲୁ ଏତେ ବଡ଼ କରୋନାରେ କୌଣସି ଲୋକ ଡରିଲେ ପଦାକୁ ବାହାରିବା ପାଇଁ। ଆମେ ଏଡ଼ିକିରି ଛୁଆ ଛାଡ଼ିକିରି ଆମେ କାମକୁ ଆସିଲୁ। ଯଦି ଆପଣ ଆଜି ମନା କରୁଛନ୍ତି, ତାହେଲେ ଆମେ ଯିବୁ କୋଉଠି, ବଞ୍ଚିବୁ କଣ, ଖାଇବୁ କଣ? ଏ ପିଲାମାନଙ୍କୁ ଧରି ବଞ୍ଚିବାର କଣ କାରଣ ଅଛି?
କେତେ ଜଣ କାମ କରୁଛନ୍ତି? କେତେ ଜଣ କାମ କରୁଛନ୍ତି?
ଏଇଠି ଆମେ 15 ଜଣ କାମ କରୁଛୁ ସାର୍, ଲେଡିସ୍, ଆଉ 25 ଜଣ ଜେଣ୍ଟସ୍ କାମ କରୁଛନ୍ତି, ବୁଝିଲେ?
ତ ଏବେ କ'ଣ ଡିମାଣ୍ଡ କରୁଛନ୍ତି?
ଏବେ ଆମେ ଚାହୁଁଛୁ ଆମର କାମ ଦିଆଯାଉ। ଆମର କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ, ଆମକୁ କାମ ଦିଆଯାଉ, ବୁଝିଲେ? ଏବେ କୋଉଠି ଆମ କାମ ମିଳିବନି, ଆମେ କୋଉଠିକି ଯାଇପାରୁନୁ, କିଏ ରଖିବେନି। ଆମର ଏଠି କାମ ଦେଇଦେଲେ ଆମେ ଯେମିତି ହେଲେ ଭରଣ ପୋଷଣ କରିକି ଆମ ପିଲାମାନଙ୍କୁ ଧରି ବଞ୍ଚିକି ରହିବୁ। ଆମେ ଏତିକି ଚାହୁଁଛୁ ସାର୍, ଆଉ କିଛି ଚାହିଁବାର ନାହିଁ।
ଏମିତି କରୋନାରେ ମୋ ନିଜ ଜୀବନକୁ ବାଜି ଲଗେଇ ମଧ୍ୟ ସମସ୍ତେ ଆହାର କେନ୍ଦ୍ରରେ କାମ କାର୍ଯ୍ୟ କରିଛନ୍ତି। ସେଟା ଆମର ନିଜର ଅପରାଧ ସାର୍। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆମର ପୁରୁଷୋତ୍ତମପୁର ଆଉ କବି ସୂର୍ଯ୍ୟନଗର ଆସିବା ମେଡିକାଲ ମ୍ୟୁନିସିପାଲିଟିରୁ ସମସ୍ତେ ମାନେ ଆହାର କର୍ମଚାରୀ ଆସିଛନ୍ତି, ଆପଣଙ୍କୁ ନିବେଦନ କରୁଛି।
ବ୍ୟୁରୋ ଖବର, ଗଞ୍ଜାମ ସମାଚାର।